ରାଜଧାନୀରେ ସେକ୍ସ କାରବାର ଚଳାଇଥିବା ଆଉ 4 ଜଣ ମିଡିଲମ୍ୟାନଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫ ଦଲାଲ ହେଲେ ବିଦ୍ୟାପତି ସାହା, ଦୀନଦୟାଲ ରାଓ, ଅଲିଉଦ୍ଦିନ ଖାନ ଓ ସୁନୀଲ ମହାରଣା। ଅଲିଉଦ୍ଦିନର ଘର ପିପିଲିରେ, ଯିଏ ବାଂଲାଦେଶୀ ଦିଦି ରୁକ୍ସାର ବେଗମର ଅତି ଘନିଷ୍ଠ ଥିଲା। ଏହି 4 ଦଲାଲ ଓଡ଼ିଆ ଓ ବଙ୍ଗୀୟ ଯୁବତୀଙ୍କୁ ରଖି ସେକ୍ସ କାରବାରରେ ନିୟୋଜିତ କରୁଥିଲେ। ଶୁକ୍ରବାର ଭୁବନେଶ୍ୱର ସୌଭାଗ୍ୟନଗରରୁ 4 ଦଲାଲଙ୍କୁ ଗିରଫ କରାଯାଇଛି। 5 ଜଣ ଯୁବତୀଙ୍କୁ ଦେହ କାରବାର ପାଇଁ ଗ୍ରାହକଙ୍କ ପାଖକୁ ନେଉଥିବା ବେଳେ ଦଲାଲଙ୍କ ସହ ସମସ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା ଏସ୍ଟିଏଫ୍। 5 ଯୁବତୀଙ୍କ ଭିତରୁ 2 ଜଣ ଓଡ଼ିଆ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରୀ, ଆଉ 3 ଜଣଙ୍କୁ ନିଜକୁ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଜବତ ହୋଇଥିବା ଆଧାର କାର୍ଡ ଯାଞ୍ଚ କରାଯାଉଛି। ବାଂଲାଦେଶୀ ସେକ୍ସ କାରବାର ମାମଲାରେ ଏପର୍ଯ୍ୟନ୍ତ 10 ଜଣ ମିଡିଲମ୍ୟାନ ଗିରଫ ହୋଇଥିବା ବେଳେ 16 ଯୁବତୀଙ୍କୁ ଉଦ୍ଧାର କରାଯାଇଛି।